ଦର୍ପଣ ଆଗରେ ମନେ କରନ୍ତୁ ଆମେ ଗୋଟିଏ ବସ୍ତୁ ରଖିବା। ଯଦି ଫୁଲଟିଏ ରଖୁଛେ, ଦର୍ପଣ ଭିତରେ ସେଇ ଫୁଲ ଦେଖାଯିବ। ମନ୍ଦାର ରଖିଲେ ମନ୍ଦାର ଫୁଲ, ଟଗର ରଖିଲେ ଟଗର ଫୁଲ। ଯଦି ଫଳଟିଏ ରଖୁଛେ, ଦର୍ପଣ ଭିତରେ ଠିକ୍ ସେଇ ଫଳ ହିଁ ପ୍ରତିଫଳିତ ହେବ। ଅନୁରୂପ ଭାବରେ ମହାପ୍ରଭୁଙ୍କୁ ଯିଏ ଯେଉଁ ଦୃଷ୍ଟିରେ ଦେଖିଲା, ମହାପ୍ରଭୁ ତା ପାଇଁ ଠିକ୍ ସେହିପରି ଭାବରେ ପ୍ରତିଭାତ ହୁଅନ୍ତି। କିଏ କହେ ତାଙ୍କୁ କାଳିଆ ସାଆନ୍ତ, କିଏ କହେ କଳା ଚାନ୍ଦ, କାହା ପାଇଁ ସିଏ ଗୁରୁଣ୍ଡି ଗୋପାଳ, କାହା ପାଇଁ ରାମଚନ୍ଦ୍ର, କାହା ପାଇଁ ସିଏ ବୁଦ୍ଧ ମହାବୀର, କାହା ପାଇଁ ମହାକାଳୀ। ଭକତ ଭାବରେ ବନ୍ଧା ସେ ଠାକୁର, ଭକ୍ତ ଜନ ଗଳାମାଳି। ଯେଉଁ ବିଦ୍ୱାନମାନେ ବେଦର ବିଚାରକୁ ଗ୍ରହଣ କରନ୍ତି, ସ୍ୱୀକାର କରନ୍ତି, ମାନନ୍ତି, ସେମାନେ ତ ଏଇ ଯେଉଁ ଚାରି ବିଗ୍ରହ ଦେଖାଯାଉଛନ୍ତି ବେଦୀ ଉପରେ, ମହାବେଦୀ ଉପରେ, ଯାହା ସ୍କନ୍ଦ ପୁରାଣ କହୁଛନ୍ତି, ସିଂହାସନରେ ଚାରି ତତ୍ତ୍ୱ ଏକ କାଳରେ ଆବିର୍ଭୂତ। ଏକା ଥରକେ ଚାରୋଟି ଯାକ ତତ୍ତ୍ୱ ଆବିର୍ଭୂତ ହେଉଛନ୍ତି। ଏ ଚାରି ତତ୍ତ୍ୱ କିଏ? ବେଦାନ୍ତୀ ମାନଙ୍କର ବିଚାରରେ ବଳଭଦ୍ର ଯେ ସାମ ହୋଇ, ଋଗ୍ ଯେ ସୁଭଦ୍ରା ଅଟଇ, ଯଜୁ ବେଦ ଶ୍ରୀ ଜଗନ୍ନାଥ, ଅଥର୍ବ ସୁଦର୍ଶନ ପାର୍ଥ। ଆମେ ଯାହାଙ୍କୁ ବଳରାମ ବୋଲି କହୁଛେ, ବଳଭଦ୍ର ବୋଲି କହୁଛେ, ବଡ଼ବାଡ଼ର ମଣିମା ବୋଲି କହୁଛେ, ସେ ହେଉଛନ୍ତି ସ୍ୱୟଂ ସାମବେଦ। ଆମେ ଯାହାଙ୍କୁ ସୁଭଦ୍ରା ବୋଲି କହୁଛେ, ବିଚାର କରୁଛେ ମା ବୋଲି, ସେ ହେଉଛନ୍ତି ଋଗ୍। ଜଗମୋହନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସ୍ୱୟଂ ଯଜୁବେଦ ଏବଂ ସୁଦର୍ଶନ ହେଉଛନ୍ତି ଅଥର୍ବବେଦ। ଏହା କିଛି ବିଦ୍ୱାନ ମାନଙ୍କର ମତ। ଆଉ କିଛି ମାନେ କହିଲେ ନାଇଁ ମ, ଏ ଚାରି ମୂର୍ତ୍ତି ନୁହନ୍ତି, ଏ ହେଉଛନ୍ତି ଜୀବର ଚାରି ଅବସ୍ଥା, ମାନେ ଜାଗ୍ରତ, ସୁପ୍ତ, ସୁଷୁପ୍ତି ଏବଂ ତୁରିଆ। ଏଇ ଯେଉଁ ଚାରି ଅବସ୍ଥା ସାଧାରଣତଃ ଆମ ଜୀବନରେ ଆସେ, ଏ ଚାରି ଅବସ୍ଥାର ପ୍ରତୀକ ହେଉଛନ୍ତି ଚାରି ବିଗ୍ରହ। ଏପରିକି ଯେଉଁମାନେ ରାମାନନ୍ଦୀ, ସେମାନେ ତ ବଡ଼ ସୁନ୍ଦର ଭାବରେ ଏ ଚତୁର୍ଦ୍ଧା ବିଗ୍ରହଙ୍କୁ ରାମ, ଲକ୍ଷ୍ମଣ, ସୀତା, ହନୁମାନ କହିଦେଲେ। ଜଗନ୍ନାଥ ମହାବାହୁ ସାକ୍ଷାତ ରଘୁନନ୍ଦନ, ସୌମିତ୍ରୀ ବଳଦେବଶ୍ଚ ଭଦ୍ରା ମୈଥିଳୀମେବଚ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଭଗବାନ ରାମ, ବଳଭଦ୍ର ହେଉଛନ୍ତି ସାନ ଠାକୁର ଲକ୍ଷ୍ମଣ, ସୁଭଦ୍ରା ହେଉଛନ୍ତି ସୀତା ଏବଂ ହନୁମାନ କିଏ ନା ସୁଦର୍ଶନ। ଶକ୍ତି ତତ୍ତ୍ୱ ଉପରେ ବିଶ୍ୱାସ କରୁଥିବା ବ୍ୟକ୍ତି ବିଶେଷମାନେ ଏ ଚାରି ବିଗ୍ରହଙ୍କୁ ଚାରି ଶକ୍ତିର ରୂପାନ୍ତର ବୋଲି କହିଲେ। ବଳଭଦ୍ର ମହାପ୍ରଭୁ ହେଉଛନ୍ତି ଶ୍ରବଣ ଶକ୍ତି, ମା ସୁଭଦ୍ରା ହେଉଛନ୍ତି ମାୟା ଶକ୍ତି, ସୁଦର୍ଶନ ମହାପ୍ରଭୁ ହେଉଛନ୍ତି କ୍ରିୟା ଶକ୍ତି ଏବଂ ନିଜେ ଜଗମନ ଜଗନ୍ନାଥ ହେଉଛନ୍ତି ଇଚ୍ଛା ଶକ୍ତି। ମହାପ୍ରଭୁ ନିଜ ଇଚ୍ଛାକୁ କାର୍ଯ୍ୟକାରୀ କରିବା ପାଇଁ ସୁଭଦ୍ରାଙ୍କୁ ପ୍ରୟୋଗ କରନ୍ତି, କେତେବେଳେ ସୁଦର୍ଶନଙ୍କୁ ପ୍ରୟୋଗ କରନ୍ତି, କିନ୍ତୁ ଭକ୍ତର ଡାକ ଶୁଣିବା ପାଇଁ ବଡ଼ବାଡ଼ ମଣିମା ସଦା ସର୍ବଦା ଅପେକ୍ଷା କରିଥାନ୍ତି। ତେବେ ଆହୁରି ମଧ୍ୟ କିଛି ବ୍ୟକ୍ତି ବିଶେଷ ଆସିଲେ, କହିଲେ ନାଇଁ ନାଇଁ, ସେପରି ନୁହେଁ ନାଉ, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ବୈଷ୍ଣବମାନଙ୍କର ଠାକୁର। ଆଚ୍ଛା, ସେ ହେଉଛନ୍ତି ମହାବିଷ୍ଣୁ, ବଳଭଦ୍ର ମହାଶିବ, ସୁଭଦ୍ରା ଶକ୍ତି ରୂପିଣୀ। ତେବେ ସୁଦର୍ଶନ କିଏ ନା ସୁଦର୍ଶନ ହେଉଛନ୍ତି କୋଟି ସୂର୍ଯ୍ୟ ସମପ୍ରଭ, ସେ ସୌରମାନଙ୍କର ସୂର୍ଯ୍ୟ। କିନ୍ତୁ ପ୍ରିୟ ଦିବ୍ୟାତ୍ମନ, ଅଚ୍ୟୁତାନନ୍ଦ ମହାପୁରୁଷ ନିଜର ଭାବନାବର କାବ୍ୟରେ ଏ ଚତୁର୍ଦ୍ଧା ବିଗ୍ରହଙ୍କୁ ବଡ଼ ସୁନ୍ଦର ଭାବରେ ମୀମାଂସା କରିଛନ୍ତି। ଭାଇ ବୋଲି କରି ଯାହାକୁ ବୋଲୁ ସେ ସାକ୍ଷାତେ ତୋହର ପୁଅ, ଭଗ୍ନୀ ବୋଲି ଯାହା ସଙ୍ଗତେ ଘେନିଛୁ ଚିହ୍ନିଲେ ତୋ ଅଙ୍ଗ ଦେହ। ତିନି ଜଣ ଏକା ସଳଖେ ବସିଲା, ପ୍ରାୟ ଦେଖୁଥାନ୍ତି ଜନ। ତିନି ଜଣରେ ଏକ ଶାଢ଼ୀ ପହୁଡ଼, ନାମ ତାର ସୁଦର୍ଶନ। ଯେତେବେଳେ ସାଧାରଣ ଓଡ଼ିଆଟିଏ ଏ ବଳଭଦ୍ର।